ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3E ଆରମ୍ଭ କରିବା। 1 ନମ୍ବରଟି ଦେଖ, ଶୂନ୍ୟସ୍ଥାନ ପୂରଣ କର। ଆଇରେ କ'ଣ ଅଛି? ଭାଜକ 2x + 1, ଭାଗଶେଷ is equal to 0 ଓ ଭାଗଫଳ 3x ହେଲେ ଭାଜ୍ୟ କେତେ? ଭାଜ୍ୟକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ପୂର୍ବରୁ ତୁମେ ଭାଜ୍ୟ ସୂତ୍ର ଜାଣିଛ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଆକୁ ପୂର୍ବରୁ ତୁମେ ସବୁ ଜାଣିଛ, ମନେ ରଖିଥିବ ନିଶ୍ଚିତ। ତାହେଲେ ଦେଖ, ଭାଜକ କେତେ ଅଛି? 2x + 1 into ଭାଗଫଳ କେତେ? 3x plus ଭାଗଶେଷ କେତେ? 0। ତାର ବର୍ତ୍ତମାନ 2x + 1 into 3x କୁ ଗୁଣିଦେବା। ତାହେଲେ 3x into 2x କେତେ ହେଲା? ତିନି ଦୁଲେ 6 x square। X x ରେ ଗୁଣିଦେଲେ ଏକ୍ସ ସ୍କୋୟାର ହେଇଗଲା। 3x + 1, 3x ରେ 1 ଗୁଣିଦେଲେ କେତେ ହବ? ସେଇ 3x ହବ, ପ୍ଲସ୍ 0। 0କୁ ମିଶେଇଲେ କ'ଣ ହବ? ସେଇ ସଂଖ୍ୟାଟି ଆମେ ପାଇବା। ତାହେଲେ 6 x square plus 3x ହେଲା ତୁମର ଉତ୍ତର। ତାପରେ ଡବଲ IT ଦେଖ, ଭାଜ୍ୟ 3 ଏକ୍ସ ସ୍କୋୟାର ଭାଗଶେଷ is equal to 0 ଓ ଭାଗଫଳ is equal to 3x ହେଲେ ଭାଜକକୁ ବାହାର କରିବାକୁ ପଡ଼ିବ। ମନେ ରହିଲା କି? ଭାଜକ ଟିକେ ଆମେ ବାହାର କରିବାକୁ ପଡ଼ିବ। ଭାଜକ ସୂତ୍ର କ'ଣ ଅଛି? ଭାଜକ is equal to ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଏମିତି ଭାବରେ କଲେ ତୁମେ କ'ଣ କରିପାରିବ? ପ୍ରଶ୍ନଟିର ସମାଧାନ କରିପାରିବ। ତାହେଲେ ଭାଜ୍ୟ କେତେ ଅଛି? 3 ଏକ୍ସ ସ୍କୋୟାର ମାଇନସ୍ ଭାଗଶେଷ କେତେ ଅଛି? 0, ହରଣ ଭାଗଫଳ କେତେ ଅଛି? 3x। ତାହେଲେ 3 x square minus 0 ହେଲେ କେତେ ହବ? 3 ଏକ୍ସ ସ୍କୋୟାର ହବ, ହରଣ ଭାଗଫଳ ହେଲା 3x, ହରଣ 3x ଲେଖିଦେଲ। ପୂର୍ବରୁ ଯେପରି ଆମେ କରିଥିଲେ 3DT, ଠିକ ସେହିପରି ତାକୁ କରିଦେବ। ନଚେତ ହରିଦେଲେ ବି, ମନେ ମନେ ହରିଦେଲେ ବି କରିପାରିବ, ନହେଲେ ଏପରି ଦେଖ କରିବ, 3 x square by 3x, ହରଣ ଯାହା ବିଭକ୍ତ ସେଇଆ। ତେଣୁ 3 x square by 3x, ତାକୁ କାଟିଦେଲେ କେତେ ହବ? ତିନି ତିନି କଟିଗଲା, ଏକ୍ସ ରେ ଏଠି ଡବଲ ଏକ୍ସ ଅଛି, ତେଣୁ ଏକ୍ସ ରେ ଗୋଟିଏ ଏକ୍ସ କଟିଗଲା, ଆଉ ରହିଲା ଏକ୍ସ। ଏକ୍ସ ହେଲା ତୁମର ଉତ୍ତର। ମନେ ରହିଲା? ତାପରେ ଟ୍ରିପୁଲ IT ଦେଖ। ଟ୍ରିପୁଲ IT କ'ଣ ଅଛି? ଭାଜ୍ୟ is equal to 6 x cube plus 4x plus 1, ଭାଗଶେଷ is equal to 1 ଓ ଭାଜକ is equal to 2x ହେଲେ ଭାଗଫଳ କେତେ ବା ଭାଗଫଳକୁ ଆମେ ବାହାର କରିବାକୁ ପଡ଼ିବ। ତାର ଭାଗଫଳ is equal to ଭାଜ୍ୟ ଫେଡ଼ାଣ ଭାଗଶେଷ ବିଭକ୍ତ ଭାଜକ। ଏ ସୂତ୍ରଟିକୁ ମନେ ରଖିବ, ତୁମେ ବି ନିଜେ ତାକୁ କରିପାରିବ। ଭାଜ୍ୟ ସୂତ୍ର ଅନୁସାରେ ତୁମକୁ ବାହାର କରିପାରିବ। ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷରୁ ଏହି ସୂତ୍ରକୁ ତୁମେ ନିଜେ ବାହାର କରିପାରିବ। ଭାଗଫଳ ଗଲେ କେମିତି ବାହାର କରିବା? ଭାଜ୍ୟ ଫେଡ଼ାଣ ଭାଗଶେଷ ବିଭକ୍ତ ଭାଜକ। ଭାଜ୍ୟ କେତେ ଅଛି? 6 x cube plus 4x plus 1 minus 1। ଭାଗଶେଷ କେତେ ଅଛି? 1 ଅଛି। ତେଣୁକରି ଏଠି ଫେଡ଼ାଣ କରାଯିବ। ମାଇନସ୍ ଭାଗଶେଷ ଅଛି, ମାଇନସ୍ 1 କରିଦେବ। ତାପରେ ଲକ୍ଷ୍ୟ କର, ଏଠି ପ୍ଲସ୍ 1, ଏଠି ମାଇନସ୍ 1 କଟିଗଲା ପରେ ଆଉ କିଏ ରହିଲେ? 6 x cube plus 4x by 2x। 4 3D ଅନୁସରଣୀ 3D ଅନୁସାରେ ତାକୁ ଅଲଗା କରିଦେବ। 6 x cube by 2x plus 4x by 2x। ତାହେଲେ 2x ଆଉ 6 ଏକ୍ସ କ୍ୟୁକୁ କାଟିଲେ କେମିତି ହବ? 2ରେ 6 କାଟିଦିଅ, 2 ତିରି 6। ଏକ୍ସ କୁ ଏକ୍ସ କ୍ୟୁରେ କାଟିଲେ କେତେ ହବ? ଆଉ ଗୋଟିଏ ଏକ୍ସ କଟିଗଲା ପରେ ଆଉ ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ 2 ଏକ୍ସରେ 4 ଏକ୍ସ କାଟିଲେ କେତେ ହବ? ଖାଲି 2 ହେବ। ମନେ ହେଲା? ଏକ୍ସ ଏକ୍ସ କଟିଗଲା, 2 ଦୁଲେ 4, ତାହେଲେ 2 ହେବ। ତାହେଲେ ଉତ୍ତର କେତେ ହେଲା? 3 x square plus 2। Triple IT ଏମିତି ଭାବରେ ତୁମର ଯୋଉ ଅପସନ ଦେଇଛି, ସେ ଅପସନରୁ ବାଛିକି ଲେଖିଦେବ। ମନେ ରହିଲା? ତାପରେ ଆଇଭିଟି ଦେଖ। ଆଇଭି କ'ଣ ଅଛି? ଭାଜକ is equal to 2 x square, ଭାଜ୍ୟ is equal to 8 x 4 plus 6 x square plus 1 ଏବଂ ଭାଗଫଳ 4 x square plus 3 ହେଲେ ଭାଗଶେଷ କେତେ?
ତାହେଲେ ଭାଗଶେଷ ସୂତ୍ର ସେମିତି ବାହାର କରିଦେବ ତୁମେ ନିଜେ। ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ। ତାହେଲେ ଭାଜ୍ୟ କେତେ ହେଲା? 8 x 4 plus 6 x square plus 1 minus ଭାଜକ କେତେ? 2 ଏକ୍ସ ସ୍କୋୟାର ଅଛି। 2 ଏକ୍ସ ସ୍କୋୟାର ଇଣ୍ଟୁ ଭାଗଫଳ କେତେ? 4 x square plus 3। ତାପରେ ପ୍ରଥମେ ଭାଜ୍ୟଟିକୁ ଲେଖିଦିଅ, 8 x 4 plus 6 x square plus 1। ଏଠି ମାଇନସ୍, ଆକୁ ଗୁଣିଦେବା, 2 ଏକ୍ସ ସ୍କୋୟାରରେ 4 ଏକ୍ସ ସ୍କୋୟାରକୁ, 2 ଏକ୍ସ ସ୍କୋୟାରରେ 3 କି ଗୁଣିଦେବ। ତାହେଲେ 2 ଏକ୍ସ ସ୍କୋୟାରରେ 4 ଏକ୍ସ ସ୍କୋୟାର ଗୁଣିଲେ କେତେ ହବ? ଚାରି ଦୁଲେ ଆଠ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲେ ଏକ୍ସ ଫୋର ହେଇଯିବ, ମନ ନାହିଁ କି? ତାହେଲେ ଗୁଣନ ବେଳେ କଣ ହବ? ଘାତ ଗୁଡ଼ିକ ଯୋଗ କରାଯିବ, ପାୱାର ଗୁଡ଼ିକ। ତାହେଲେ 8 ଏକ୍ସ ଫୋର ହେଇଗଲା, ପ୍ଲସ୍ 2 ଏକ୍ସ ସ୍କୋୟାର 3 ଗୁଣିଲେ କେତେ ହବ? ତିନି ଦୁଲେ ଛଅ, x square, 6 x square। ତାପରେ 8 x 4 plus 6 square plus 1 minus, minus କିପରି ହବ? ମାଇନସ୍ ସାଇନ୍ ଥିଲାବେଳେ ବ୍ରାକେଟ ଭିତରେ ଯାହା ଥିବ ସବୁ ଚେଞ୍ଜ ହେଇଯିବ ସିମ୍ବଲ ଗୁଡ଼ିକ। ତାହେଲେ minus 8 x 4 minus 6 x square। ତାହେଲେ ଏଠି ପ୍ଲସ୍ 8 ଏକ୍ସ ଫୋର ଅଛି, ଏଠି ମାଇନସ୍ 8 ଏକ୍ସ ଫୋର ଅଛି। ତାହେଲେ 8 x 4 minus 8 x 4 କଟିଗଲା, plus 6 x square minus 6 x square କଟିଗଲା। ଆଉ କିଏ ରହିଗଲେ? ପ୍ଲସ୍ 1 କେବଳ ରହିଲା। ପ୍ଲସ୍ 1 ହେଲା ତୁମର ଉତ୍ତର। ତାପରେ ଭି ନମ୍ବର ଦେଖ, ଭାଜକ is equal to 4 x, ଭାଗଫଳ is equal to 3 x plus 2 ଓ ଭାଗଶେଷ is equal to 2 ହେଲେ ଭାଜ୍ୟ କେତେ? ପ୍ରଥମ ସୂତ୍ର ଅନୁସାରେ ଭାଜ୍ୟ ସୂତ୍ର ଜାଣି ମନେ ରଖିଛ। ତାହେଲେ ଭାଜ୍ୟ ସୂତ୍ର is equal to, ଭାଜ୍ୟ is equal କଣ ହବ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଭାଜକ କିଏ? 4 ଏକ୍ସ ପ୍ଲସ୍ ଭାଗଫଳ ହେଲା 3 ଏକ୍ସ ପ୍ଲସ୍ 2, ଭାଗଶେଷ ହେଲା ପ୍ଲସ୍ 2। ତାହେଲେ ଆକୁ ଗୁଣିଦବ, 4 ଏକ୍ସ ରେ 3 ଏକ୍ସ ଗୁଣିବ, 4 ଏକ୍ସ ରେ 2 କୁ ଗୁଣିବ। ତାହେଲେ 4 ଏକ୍ସ ରେ 3 ଏକ୍ସ ଗୁଣିଲେ କେତେ ହବ? ଚାରି ତିରି 12, x x x square plus ଚାରି ଦୁଲେ ଆଠ। ତାହେଲେ 8 ଏକ୍ସ, 4 ଏକ୍ସ ରେ 2 ଗୁଣିଲେ କେତେ ହବ? 8 ଏକ୍ସ ହବ, ପ୍ଲସ୍ 2। ତୁମର ହେଲା ଭିର ଉତ୍ତର ହେଲା କେତେ? ଭାଜ୍ୟଟି ହେଲା 12 x square plus 8 x plus 2। ଏଟା ହେଲା ତୁମର ଉତ୍ତର। ଦୁଇ ନମ୍ବରଟି କଣ ଅଛି ଦେଖ, ଭାଗଫଳ ନିର୍ଣ୍ଣୟ କର। ଆଇରେ ହେଲା ପ୍ରଶ୍ନ ଅଛି, x square minus 11 x plus 28 ହରଣ ଏକ୍ସ ମାଇନସ୍ 4। ଆକୁ ବାହାର କରିବା। ମନେ ରଖିବ, ଦେଖିବ ମନ ଦେଇ। ତାହେଲେ x square minus 11 x plus 28 ରେ ଇଏ ହେଲା ଭାଜ୍ୟ, ଭାଜକ କିଏ ହେଲା? ଏକ୍ସ ମାଇନସ୍ 4। ତାହେଲେ ଏକ୍ସ ମାଇନସ୍ 4 କୁ ବର୍ତ୍ତମାନ ତାକୁ ଆମେ ବାହାର କରିବା କେମିତି ଦେଖ, ମନ ଦେଇକି ଦେଖିବ, ଯାହାଦ୍ୱାରା ତୁମେ ଏକାଥରକରେ ହରଣ ଶିଖିଯିବ। ତାହେଲେ ଏକ୍ସ ସ୍କୋୟାର ପ୍ରଥମ ଟିକେ ଆମେ କାଟିବାକୁ ହେଲେ ଆମେ କଣ କରିବା? ଏକ୍ସ ରେ କଣ ଆମେ ଗୁଣିଲେ ଆମେ ଏକ୍ସ ସ୍କୋୟାର ପାଇବା? ତାହେଲେ ଏକ୍ସ ରେ ଏକ୍ସ ଗୁଣିଲେ ଆମେ ଏକ୍ସ ସ୍କୋୟାର ପାଇବା। ପ୍ରଥମେ ପକେଇବ ଏକ୍ସ ପକେଇବ, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଆଉ ଏଠି କିଏ ଅଛି? ମାଇନସ୍ 4 ଅଛି। ତାହେଲେ ଏକ୍ସ ରେ ବର୍ତ୍ତମାନ ମାଇନସ୍ 4 କୁ ଗୁଣିବା, କେତେ ହବ? Minus 4 x, plus minus minus 4 x। ତାହେଲେ ଏଠି ଫେଡ଼ାଣ କଲା ବେଳେ କଣ କରାହଉଥିଲା? ସିମ୍ବଲ ଚେଞ୍ଜ କରାହଉଥିଲା। ଏଠି ତାହେଲେ ପ୍ଲସ୍ ଅଛି, ତାକୁ ମାଇନସ୍ କରିବ। ଏଠି ମାଇନସ୍ ଅଛି, ତାକୁ ପ୍ଲସ୍ କରିବ। ସିମ୍ବଲ ଚେଞ୍ଜ କରିବ ଫେଡ଼ିଲା ବେଳେ, ମନେ ରଖିଥିବ ନିଶ୍ଚିତ। ତାହେଲେ plus x square minus x square କଟିଗଲା, ଆଉ କିଏ ରହିଲା? Minus 11 x minus 4 x। ଆଉ ମାଇନସ୍ 4 ଏକ୍ସ ଏଠି ନାହିଁ, ଏଠି ପ୍ଲସ୍ 4 ଏକ୍ସ କୁହାଯିବ, ମନେ ରହିଲା କି? ତାହେଲେ minus 11 x plus 4 x କେତେ ହବ? ବଡ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେବ ଏବଂ ଫେଡ଼ିବ। ତାହେଲେ 11 ଏକ୍ସ ରୁ 4 ଏକ୍ସ ଗଲା, କେତେ ରହିଲା? ଆଉ ରହିଲା କେତେ? 7 x, minus 7 x plus 28। ତାପରେ କଣ ପକେଇଲେ ଆମେ 7 ଏକ୍ସ ପାଇବା, ମାଇନସ୍ 7 ଏକ୍ସ ପାଇବା? ସିମ୍ବଲକୁ ଆଗେ ଦେଖିବ, ମାଇନସ୍ ପ୍ଲସ୍ ମାଇନସ୍ ତୁମେ ପାଇଯିବ। ତାପରେ 7 ଏକ୍ସ ଏଠି ଦରକାର ଆମର, 7ରେ ଏକ୍ସ ଗୁଣି ଦବା, 7 ପକେଇଦବ। 7ରେ ଏକ୍ସ ଗୁଣି ଦେଲେ ମାଇନସ୍ 7 ଏକ୍ସ ପାଇବା, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ 7 ଚଉ 28। ତାହେଲେ ସିମ୍ବଲ ଚେଞ୍ଜ କରିଦିଅ। ବର୍ତ୍ତମାନ ଫେଡ଼ାଣ ବେଳେ ମାଇନସ୍ ଅଛି ପ୍ଲସ୍ କରିଦବ, ପ୍ଲସ୍ ଅଛି ମାଇନସ୍ କରିଦବ।
ତାହେଲେ ସେ plus minus 7 x plus 7 x କଟିଗଲା। ଏଠି ପ୍ଲସ୍ 28 ମାଇନସ୍ 28 କଟିଗଲା, ଜିରୋ ହେଇଗଲା। ତାହେଲେ ତୁମର ଭାଗଫଳ କେତେ ହେଲା? X minus 7। ମନେ ରହିଲା କି? ତାପରେ ଡବଲ ଆଇଡି ଦେଖ, ଭାଜ୍ୟ ଦେଇଛି x square minus 11 x plus 28, ହରଣ କେତେ ଦେଲା? ଏକ୍ସ ମାଇନସ୍ 7। ଖାଲି ଚେଞ୍ଜ କରିଦିଆହେଇଛି। ଏଟା ଲକ୍ଷ୍ୟ କର, x square minus 11 x plus 28, ଭାଜକ କିଏ ହେଲା? X minus 7। ତାହେଲେ ଏକ୍ସ ସ୍କୋୟାର ପାଇବା ହେଲେ ଆମେ ଏକ୍ସ ଗୁଣିବାକୁ ପଡ଼ିବ। ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପାଇଲେ, ଏକ୍ସ ରେ ମାଇନସ୍ 7 ଗୁଣିଲେ ଆମେ କଣ କରିବା? Plus minus minus 7 x। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦବ। ଫେଡ଼ାଣ ବେଳେ ପ୍ଲସ୍ ଅଛି ମାଇନସ୍ କରିବ, ମାଇନସ୍ ଅଛି ପ୍ଲସ୍ କରିବ। ତାହେଲେ plus x square minus x square କଟିଗଲା। ଏପଟେ ଦେଖ, minus 11 x plus 7 x। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେ ଚିହ୍ନ ଦେବ, ମାଇନସ୍ ଚିହ୍ନ ଦେବ ଏବଂ ଫେଡ଼ାଣ କରିବ। 11 ଏକ୍ସ ରୁ 7 ଏକ୍ସ ଗଲା, ଆଉ କେତେ ରହିଲା? 4 x। Minus 4 x plus 28। ତାହେଲେ ବର୍ତ୍ତମାନ କଣ ପକେଇଲେ ଆମେ 4 ଏକ୍ସ ପାଇବା? ମାଇନସ୍ 4 ଏକ୍ସ ପାଇବା। ତାହେଲେ ଏଠି ପ୍ଲସ୍ ଅଛି, ଏଠି ଆମେ ମାଇନସ୍ ପକେଇବାକୁ ପଡ଼ିବ। ମାଇନସ୍ ମାଇନସ୍ 4ରେ ପ୍ଲସ୍ ଏକ୍ସ କୁ ଗୁଣିଲେ କେତେ ପଡ଼ିବ? Minus 4 x। Plus minus minus plus, 7 ଚଉ 28। ତାହେଲେ ଏଠି ମାଇନସ୍ 4 ଏକ୍ସ, ଏଠି ସିମ୍ବଲ ଚେଞ୍ଜ କରିଦେବ, ମାଇନସ୍ ଅଛି ପ୍ଲସ୍ କରିଦେବ, ଏଠି ପ୍ଲସ୍ ଅଛି ମାଇନସ୍ କରିଦେବ। ସବୁବେଳେ ଫେଡ଼ାଣ କଲାବେଳେ ସିମ୍ବଲ ଚେଞ୍ଜ କରାଯାଏ, ତାକୁ ମନେ କରିକି ସିମ୍ବଲ ଚେଞ୍ଜ କରିବ, ନହେଲେ ହରଣ ଭୁଲ ହେଇଯିବ। Minus 4 x plus 4 x କଟିଗଲା, ପ୍ଲସ୍ 28 ମାଇନସ୍ 28 କଟିଗଲା, ହେଇଗଲା ଜିରୋ। ତାହେଲେ ଭାଗଫଳ କେତେ ହେଲା? X minus 4। ତାପରେ 888 ଦେଖ, 888 ପ୍ରଶ୍ନ କଣ ଅଛି? X square plus 8 x plus 15 ହରଣ ଏକ୍ସ ପ୍ଲସ୍ 3। ସେପରି ଲେଖିଦିଅ, x square plus 8 x plus 15, ଭାଜକ ହେଲା ଏକ୍ସ ପ୍ଲସ୍ 3। ତାହେଲେ ବର୍ତ୍ତମାନ କଣ କଲେ ଆମେ ଏକ୍ସ ସ୍କୋୟାର ପାଇବା? ପୂର୍ବରୁ ଯେପରି କଲେ, ଏକ୍ସ ରେ ଏକ୍ସ ଗୁଣିଲେ ଆମେ ଏକ୍ସ ସ୍କୋୟାର ପାଇବା। ତାପରେ ସେଇ ଏକ୍ସ ରେ ଆମେ 3 କି ଗୁଣିବା। ତାହେଲେ ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଲା, ପ୍ଲସ୍ 3 ଏକ୍ସ, ଏକ୍ସ ରେ 3 କି ଗୁଣିଲେ କେତେ ହବ? 3 ଏକ୍ସ ହବ। ତାହେଲେ ଏଠି ସିମ୍ବଲ ଚେଞ୍ଜ ହେଲା ପରେ ମାଇନସ୍ ହେଇଗଲା, ଏଠି ପ୍ଲସ୍ ଅଛି ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲେ। ଏଠି ବଡ ସଂଖ୍ୟା ପାଖରେ କିଏ ଅଛି? ସିମ୍ବଲ ଏଇଠି ପ୍ଲସ୍ ଅଛି, ତେଣୁକରି ପ୍ଲସ୍ ଫେଡ଼ାଣ କରିଦବ। 8ରୁ 3 ଗଲେ 5, ତାହେଲେ 5 ଏକ୍ସ ପ୍ଲସ୍ 15। କଣ ପକେଇଲେ ଆମେ 5 ଏକ୍ସ ପାଇବା? ପ୍ଲସ୍ 5 ପକେଇଲେ ଆମେ 5ରେ ଏକ୍ସ ଗୁଣିଲେ କେତେ ହବ? 5 ଏକ୍ସ ହବ। ତାପରେ ପ୍ଲସ୍ 5ରେ ପ୍ଲସ୍ 3 ଗୁଣିଲେ କେତେ ହବ? 5 3 15। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିବ, ପ୍ଲସ୍ ଅଛି ମାଇନସ୍ କରିବ, ଏଠି ପ୍ଲସ୍ ଅଛି ମାଇନସ୍ କରିବ। Plus 5 x minus 5 x କଟିଗଲା, ପ୍ଲସ୍ 15 ମାଇନସ୍ 15 କଟିଗଲା, ଜିରୋ ହେଇଗଲା। ତାହେଲେ ତୁମର ଭାଗ ଫଳ କେତେ ହେଲା? X plus 5। IVT ଲକ୍ଷ୍ୟ କର, ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1 କେମିତି କରିବ? ଠିକ ସେହିପରି କର, ଏକ୍ସ ସ୍କୋୟାର ମାଇନସ୍ 1 ହରଣ ଏକ୍ସ ପ୍ଲସ୍ 1 ଭାଜକ। ତାହେଲେ ଏକ୍ସ ରେ କଣ ଗୁଣିଲେ ଏକ୍ସ ସ୍କୋୟାର ପାଇବା? ପୂର୍ବରୁ କଲେ, ଏକ୍ସ ରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପାଇବା। ତାପରେ ଏକ୍ସ ରେ 1 କୁ ଗୁଣିଲେ କେତେ ହବ? ପ୍ଲସ୍ 1 କୁ ପ୍ଲସ୍ ଏକ୍ସ। ତାହେଲେ ମାଇନସ୍ ଚିହ୍ନ ସିମ୍ବଲ ଚେଞ୍ଜ ହେଇଯିବ, ଏଠି ପ୍ଲସ୍ ଅଛି ମାଇନସ୍ ହେଇଯିବ। X square x square minus plus କଟିଗଲା। ଏଠି ରହିଲା କିଏ? ମାଇନସ୍ 1 ପ୍ଲସ୍ ପ୍ଲସ୍ ଏଠି ନାହିଁ, ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ ଏଠି ଫେଡ଼ାଣ କିପରି କରିବା ତାକୁ ଲକ୍ଷ୍ୟ କର। ମାଇନସ୍ ଏକ୍ସ ମାଇନସ୍ 1 ଏମିତି ଲେଖିବ। ତାପରେ କଣ ପକେଇବ? କଣ ପକେଇଲେ ଆମେ ପାଇବା କେତେ? ମାଇନସ୍ ଏକ୍ସ ପାଇବା। ତାହେଲେ ମାଇନସ୍ 1 ପକେଇବା। ମାଇନସ୍ 1 ପକେଇଲେ କଣ କରିବା? ମାଇନସ୍ 1ରେ ଏକ୍ସ ଗୁଣିଲେ ହବ ମାଇନସ୍ ପ୍ଲସ୍ ମାଇନସ୍ ଏକ୍ସ, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍, 1ରେ 1 ଗୁଣିଲେ 1। ତାହେଲେ ଏଠି କେତେ ହେଲା? ମାଇନସ୍ ଏକ୍ସ। ଏଠି ସିମ୍ବଲ ଚେଞ୍ଜ କରିଦେଲେ କଣ ହବ? ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ମାଇନସ୍ 1 ପ୍ଲସ୍ 1 କଟିଗଲା, ହେଇଗଲା ଜିରୋ। ଭାଗଫଳ କେତେ ହେଲା? X minus 1। ତାହେଲେ ଭିଟି ଲକ୍ଷ୍ୟ କର, କଣ ଅଛି ପ୍ରଶ୍ନ? ଏକ୍ସ କ୍ୟୁବ ପ୍ଲସ୍ 1 ହରଣ ଏକ୍ସ ପ୍ଲସ୍ 1। ତାହେଲେ x cube plus 1, x cube ଆମେ କିପରି ପାଇବା?
ଏକ୍ସ ପ୍ଲସ୍ ୱାନ୍ରେ ଏକ୍ସରେ କ'ଣ ଗୁଣିଲେ ଆମେ ଏକ୍ସ କ୍ୟୁବ୍ ପାଇବା? ଏକ୍ସ ସ୍କୋୟାର ଗୁଣିଲେ ଆମେ ଏକ୍ସ ରୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହବ। ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ଏଠି ଟୁ ଅଛି ପାୱାର, ଏଠି ଯଦି ୱାନ୍ ଅଛି ପାୱାର, ତାହେଲେ ଦୁଇ ଏକ ତିନି ହେଇଯିବ। ତାହେଲେ କେତେ ହବ? ଏକ୍ସ ସ୍କୋୟାର ଏକ୍ସ ଗୁଣିଲେ ଆମେ ଏକ୍ସ କ୍ୟୁବ୍ ପାଇବା। ଏକ୍ସ କ୍ୟୁବ୍ ହେଇଗଲା। ତାପରେ ଏକ୍ସ ସ୍କୋୟାରରେ ପ୍ଲସ୍ ୱାନ୍ କୁ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ହବ। ତାହେଲେ ଏଠି ପ୍ଲସ୍ ମାଇନସ୍ ହେଲା, ଏଠି ପ୍ଲସ୍ ମାଇନସ୍ ହେଲା। X cube plus x cube minus x cube କଟିଗଲା। ଆଉ ରହିଲେ କି? Minus x square plus one, minus x square plus one. ଏହିପରି ଲେଖିବ ତାକୁ। ଇଏ ଆଉ ଫେଡ଼ାଣ କରିହବନି, ତାକୁ ଆଉ ଗୋଟିଏ ପକେଇବାକୁ ପଡ଼ିବ। କ'ଣ ପଡ଼ିବ ଭାଗଫଳରେ? ଏକ୍ସ ସ୍କୋୟାର ପାଇବାକୁ ଗଲେ ମାଇନସ୍ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ପକେଇବାକୁ ପଡ଼ିବ। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ରେ ଏକ୍ସ ଗୁଣିଲେ x square minus x square, minus plus minus, x ରେ ୱାନ୍ ଗୁଣିଲେ ଏକ୍ସ ପାଇବେ। ତାହେଲେ minus x square plus x square କଟିଗଲା। ଏଠି ସିମ୍ବଲ ଚେଞ୍ଜ ହେଇଛି, ମାଇନସ୍ ପ୍ଲସ୍ ହେଇଛି, ତେଣୁକରି ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍। ତାପରେ କ'ଣ ପକେଇବା? ପ୍ଲସ୍ ଏକ୍ସ ପାଇବା। ୱାନ୍ କୁ ଗୁଣି ଦେଲେ ହେଇଯିବ। ଏକ ପକେଇଦେବା। ପ୍ଲସ୍ ୱାନ୍ ହେଲେ ପ୍ଲସ୍ ୱାନ୍ରେ ଏକ୍ସ ଗୁଣିଲେ ହବ ପ୍ଲସ୍ ଏକ୍ସ, ପ୍ଲସ୍ ୱାନ୍ରେ ପ୍ଲସ୍ ୱାନ୍ ଗୁଣିଲେ ପ୍ଲସ୍ ୱାନ୍। ତାହେଲେ ଆକୁ ବର୍ତ୍ତମାନ ସିମ୍ବଲ ଚେଞ୍ଜ କରିଦିଅ। ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ କାଟିଦେଲେ କେତେ ହବ? ଶୂନ ହେଇଯିବ। ଏକ୍ସ ଏକ୍ସ କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଜିରୋ ହେଇଗଲା। ତାହେଲେ ଭାଗଫଳ କେତେ ହେଲା? X square minus x plus one. ତାପରେ ଭି 8 ଲକ୍ଷ୍ୟ କର, କ'ଣ ଅଛି ପ୍ରଶ୍ନ? ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍। ତାହେଲେ ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ପୂର୍ବରୁ ଯେପରି କଲେ, ପ୍ଲସ୍ ୱାନ୍ରେ କଲେ, ଏଠି ମାଇନସ୍ ୱାନ୍ ଅଛି। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରରେ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ plus x square minus x square କଟିଗଲା। ଆଉ ରହିଲା କି? ଏଠି ସିମ୍ବଲ ଚେଞ୍ଜ ହେଇଛି, ପ୍ଲସ୍ ଏକ୍ସ ସ୍କୋୟାର ଅଛି, plus x square minus one. ତାହେଲେ କ'ଣ ପକେଇଲେ ଏକ୍ସ ସ୍କୋୟାର ପାଇବା? X plus x, plus x ରେ ଏକ୍ସ ଗୁଣିଲେ plus x square, plus x ରେ ମାଇନସ୍ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସ ରେ ଏକ ଗୁଣିଲେ କେତେ ହବ? ସେଇ ଏକ୍ସ ହବ। ତାହେଲେ ମାଇନସ୍ ଏକ୍ସ ପାଇଲେ, ସିମ୍ବଲ ଚେଞ୍ଜ କରିଦେଲେ, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ plus x square minus x square କଟିଗଲା। ଆଉ ରହିଲା କିଏ? Plus x minus one. ତାହେଲେ କ'ଣ ପକେଇବା ବର୍ତ୍ତମାନ? ପ୍ଲସ୍ ୱାନ୍ ପକେଇଲେ ଆମେ ପ୍ଲସ୍ ପାଇପାରିବା। ତେଣୁ ପ୍ଲସ୍ ୱାନ୍ ପକେଇକି ଗୁଣିଦେଲେ, ୱାନ୍ରେ ଏକ୍ସ ଗୁଣିଲେ ପ୍ଲସ୍ ଏକ୍ସ, ପ୍ଲସ୍ ୱାନ୍ରେ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ୱାନ୍। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଜିରୋ ହେଇଗଲା। ଉତ୍ତର କେତେ ହେଲା? X square plus x plus one. ମନେ ରହିଲା କି? ଭିଡ଼ିଓଟି ଦେଖିବ, ତାକୁ ପ୍ରାକ୍ଟିସ କରିବ, ପ୍ରାକ୍ଟିସ କଲେ ତୁମେ କରିପାରିବ। ତାହେଲେ ଭି ଡବଲ 8 ଲକ୍ଷ୍ୟ କର, କ'ଣ ଅଛି? ଭାଜ୍ୟ ଅଛି 2 x cube minus x square plus x plus one ହରଣ ଟୁ ଏକ୍ସ ପ୍ଲସ୍ ୱାନ୍। ଭାଗଫଳ ଆମେ ବାହାର କରିବା। ଠିକ ସେହିପରି 2 x cube minus x square plus x plus one, ଭାଜକ ହେଲା ଟୁ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏଠି କ'ଣ ଗୁଣିଲେ ଆମେ ଟୁ ଏକ୍ସ କ୍ୟୁବ୍ ପାଇବା? ଏଠି ଗୋଟିଏ ଏକ୍ସ ଅଛି, ଏଠି କ୍ୟୁବ୍ ଦରକାର। ଆଉ ଏକ୍ସ ସ୍କୋୟାର ଗୁଣିଦେଲେ ଆମେ ଟୁ ଏକ୍ସ ଆଉ ଏକ୍ସ ସ୍କୋୟାର ଗୁଣିଦେଲେ ଆମେ ପାଇବା କ'ଣ? Two x cube. ତାପରେ ଏକ୍ସ ସ୍କୋୟାରରେ ପ୍ଲସ୍ ୱାନ୍ ଗୁଣିଲେ ପାଇବା କ'ଣ? Plus x square. ତାହେଲେ ସିମ୍ବଲ ଚେଞ୍ଜ କରିଦେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। ତାହେଲେ plus two x cube minus two x cube କଟିଗଲା। ଆଉ କିଏ ରହିଲା ଦେଖ, minus x square minus x square. ତାହେଲେ ମାଇନସ୍ ମାଇନସ୍ ହେଲା ବେଳେ କ'ଣ କରାଯିବ? ମାଇନସ୍ ଚିହ୍ନ ରହିବ, କିନ୍ତୁ ଯୋଗ କରାଯିବ, ପୂର୍ବରୁ ତୁମେ ଜାଣିଛ। ତାହେଲେ ଏକ୍ସ ସ୍କୋୟାର ରେ ଏକ୍ସ ସ୍କୋୟାର ଯୋଗ କଲେ କେତେ ହବ? Two x square minus two x square plus x. ତାହେଲେ କ'ଣ ପକେଇଲେ ଆମେ ପାଇବା ମାଇନସ୍ ଟୁ ଏକ୍ସ ସ୍କୋୟାର? ତାକୁ ଲକ୍ଷ୍ୟ କରିବ, ଟୁ ଏକ୍ସ ଅଛି, ଆଉ କ'ଣ କରିବା? ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍ ଏକ୍ସ ପକେଇଲେ ଆମେ କ'ଣ ପାଇବା? ଟୁ ଏକ୍ସ ସ୍କୋୟାର ପାଇପାରିବା। ତାହେଲେ ଏକ୍ସ ରେ ଟୁ ଏକ୍ସ କୁ ଗୁଣିଦେଲେ କେତେ ହବ? ମାଇନସ୍ ଟୁ ଏକ୍ସ ସ୍କୋୟାର। ଆଉ ଏ ମାଇନସ୍ ଏକ୍ସ ରେ ୱାନ୍ ଗୁଣିଲେ କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍ ଏକ୍ସ। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା, minus two x square plus two x square କଟିଗଲା। ଆଉ କିଏ ରହିଲା? Plus x plus x, plus x plus x କେତେ? Two x.
ତାହେଲେ 2x plus 1 ଅଛି, ୱାନ୍ ଓହ୍ଲେଇ ଦବ। ତାପରେ କ'ଣ ପକେଇବ? 2x plus 1। ତୁମର ପାଇଗଲ, ଭାଜକ ପାଇଗଲଣି। କେବଳ ୱାନ୍ ଆକୁ ଗୁଣିଦେଲେ ଆକୁ ପାଇଯିବା। ତା ପ୍ଲସ୍ ୱାନ୍କୁ ଟୁ ଏକ୍ସରେ ଗୁଣିଦେଲ ଟୁ ଏକ୍ସ, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଗୁଣିଦେଲ ପ୍ଲସ୍ ୱାନ୍। ତାହେଲେ ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ plus 2x minus 2x, plus 1 minus 1 କଟିଗଲା ପରେ ଆଉ ଜିରୋ ହେଇଗଲା। ତାହେଲେ ଭାଗଫଳ କେତେ ହେଲା? X square minus x plus 1, x square minus x plus 1। ତାପରେ ଭି ଟ୍ରିପୁଲ I ଲକ୍ଷ୍ୟ କର। ଭି ଟ୍ରିପୁଲ I କ'ଣ ଅଛି? X cube minus 4x square plus x plus 6 ହରଣ ମାଇନସ୍ ଏକ୍ସ ମାଇନସ୍ 1। ତାହେଲେ ଲେଖିଦିଅ ସେପରି, x cube minus 4x square plus x plus 6 ଭାଜକ ମାଇନସ୍ ଏକ୍ସ ମାଇନସ୍ 1। ତାହେଲେ ଏଠି ଆମେ କ'ଣ ପକେଇଲେ ପ୍ଲସ୍ ଏକ୍ସ କ୍ୟୁବ୍ ପାଇବା? ଆଗେ ଚିନ୍ତା କରିବ, କ'ଣ ପକେଇଲେ ଆମେ ଏକ୍ସ କ୍ୟୁବ୍ ପାଇବା, ପ୍ଲସ୍ ଏକ୍ସ କ୍ୟୁବ୍। ଏଠି ମାଇନସ୍ ଅଛି, ଆଉ ଗୋଟିଏ ମାଇନସ୍ ଗୁଣିଲେ ତାହେଲେ ପ୍ଲସ୍ ହବ। ତାହେଲେ ମାଇନସ୍, ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଗୁଣିଲେ ଆମେ କ୍ୟୁବ୍ ପାଇବା। ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ଗୁଣିଲେ କେତେ ହବ? X cube. ତାପରେ ମାଇନସ୍ ଏକ୍ସ ସ୍କୋୟାରରେ ମାଇନସ୍ ୱାନ୍ ଗୁଣିଲେ କ'ଣ ହବ? ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସ ସ୍କୋୟାରରେ ୱାନ୍ ଗୁଣିଲେ ସେ ଏକ୍ସ ସ୍କୋୟାର ହବ। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ମାଇନସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା, plus x cube minus x cube କଟିଗଲା, ଆଉ କିଏ ରହିଲେ? Minus 4x square minus x square। ତାହେଲେ ମାଇନସ୍ ମାଇନସ୍ ମାଇନସ୍, ଯୋଗ କରିଦେବ। ଚାରି ଏଠି ଅଛି ଏକ ପାଞ୍ଚ, 5x square plus x ଓହ୍ଲେଇ ଦେଲ। ବର୍ତ୍ତମାନ କ'ଣ ପକେଇବ? ମାଇନସ୍ ଫାଇଭ ଏକ୍ସ ସ୍କୋୟାର ହବାକୁ ଗଲେ ଏଠି ମାଇନସ୍ ଏକ୍ସ ଅଛି, ପ୍ଲସ୍ କରିବ। ଏଠି ମାଇନସ୍ ପାଇଗଲେ ପ୍ଲସ୍ କରିବ, ପ୍ଲସ୍ ଫାଇଭ ଏକ୍ସ ପକେଇବ, କାରଣ ସ୍କୋୟାର ଦରକାର। ଏଠି ଗୋଟିଏ ଏକ୍ସ ଅଛି, ପ୍ଲସ୍ ଫାଇଭ ଏକ୍ସ ଗୁଣିଲେ ଆମେ କ'ଣ ହବ? ମାଇନସ୍ ଏକ୍ସ ରେ minus 5x square, minus five x plus five x ରେ ମାଇନସ୍ ୱାନ୍ ଗୁଣିଲେ କେତେ ହବ? Minus plus minus five x। ତାର ଏଠି minus 5x square plus 5x square କଟିଗଲା। ତାପରେ ଏଠି କିଏ ରହିଲେ? Plus x plus five x। ତାର ପ୍ଲସ୍ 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 ଯୋଗ କରିଦେବ। ଫାଇଭ ଏକ୍ସ ରେ ଏକ୍ସ ହେଲେ ସିକ୍ସ ଏକ୍ସ ପ୍ଲସ୍ ସିକ୍ସ କୁ ଓହ୍ଲେଇ ଦେଲ। ତାପରେ ମାଇନସ୍ ତୁମର six x plus six x ଦରକାର, ଏଠି ମାଇନସ୍ ଦରକାର, ମାଇନସ୍ ପକେଇବ। ମାଇନସ୍ ମାଇନସ୍ ପ୍ଲସ୍, ସିକ୍ସ ରେ ଏକ୍ସ ଗୁଣିଦେଲ six x, minus minus plus, six ରେ ୱାନ୍ ଗୁଣିଦେଲ ସିକ୍ସ। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ସିକ୍ସ ଏକ୍ସ ସିକ୍ସ ଏକ୍ସ କଟିଗଲା, ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ କଟିଗଲା, ଜିରୋ ହେଇଗଲା। ତାହେଲେ ଭାଗଫଳ କେତେ ହେଲା? Minus x square plus five x minus six। ମନେ ରହିଲା କି? ତାପରେ I X ଟିକେ ଦେଖ କ'ଣ ଅଛି। ଠିକ ସେଇପରି ଅଛି, ତୁମେ କରିପାରିବ। ମନ ଦେଇକି ଭିଡ଼ିଓ ଟିକେ ଦେଖିବ ଏବଂ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କଲେ ତୁମେ କରିପାରିବ। ତାହେଲେ x cube minus 4x square plus x plus 6 ହରଣ ଏକ୍ସ ମାଇନସ୍ ଥ୍ରୀ। ତାହେଲେ ହରଣ ଏକ୍ସ ମାଇନସ୍ ଥ୍ରୀ। ବର୍ତ୍ତମାନ ଠିକ ସେପରି ଭାଜ୍ୟ ଭାଜକକୁ ଲେଖିଦିଅ। X cube minus 4x square plus x plus 6 ଭାଜକ ହେଲା ଏକ୍ସ ମାଇନସ୍ ଥ୍ରୀ। ତାହେଲେ ଏକ୍ସ ରେ ଆମେ ଏକ୍ସ କ୍ୟୁବ୍ ପାଇବାକୁ ହେଲେ ପୂର୍ବରୁ କଲେ ଏକ୍ସ ସ୍କୋୟାର ଦରକାର। ଏକ୍ସ ଅଛି, ଏକ୍ସ ସ୍କୋୟାର ଏକ୍ସ ଗୁଣ ଦେଲେ ହେବ ଏକ୍ସ କ୍ୟୁବ୍। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହେବ, plus minus minus three x square ହେଇଯିବ। ତାହେଲେ ଏଠି ସିମ୍ବଲ ଚେଞ୍ଜ କଲା ପରେ ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ପ୍ଲସ୍ ହେଇଯିବ। ଫେଡ଼ାଣ କଲା ପରେ ଚେଞ୍ଜ କରାଯାଏ କି? ତାହେଲେ plus x cube minus x cube କଟିଗଲା, ଆଉ ରହିଲେ କି? Minus 4x square plus three x square। ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ବସେଇବ ଏବଂ ଫେଡ଼ିଦେବ। ଫୋର୍ ଏକ୍ସ ସ୍କୋୟାରରୁ ଥ୍ରୀ ଏକ୍ସ ସ୍କୋୟାର ଗଲା, ରହିଲା କେତେ ଆଉ? Minus x square plus x କୁ ଓହ୍ଲେଇଦେଲ। ତାପରେ କ'ଣ ପକେଇଲେ ଆମେ ମାଇନସ୍ ଏକ୍ସ ସ୍କୋୟାର ପାଇବା, ସେଟାକୁ ଲକ୍ଷ୍ୟ କରିବ। ମାଇନସ୍ ଏକ୍ସ ଆମେ ପକେଇବା, କାରଣ ଏଠି ପ୍ଲସ୍ ଅଛି। Plus minus minus, x ରେ ଏକ୍ସ ଗୁଣିଲେ କ'ଣ ହବ? X square minus x square। X ରେ ମାଇନସ୍ ଥ୍ରୀ ଗୁଣିଲେ କ'ଣ ହବ? ମାଇନସ୍ ଏକ୍ସ ରେ ମାଇନସ୍ ଥ୍ରୀ ଗୁଣିଲେ minus minus plus three x। ତାହେଲେ ସିମ୍ବଲ ଚେଞ୍ଜ କରିଦିଅ, ମାଇନସ୍ ଅଛି ପ୍ଲସ୍ କରିଦବ, ପ୍ଲସ୍ ଅଛି ମାଇନସ୍ କରିଦବ। ତାର minus x square plus x square କଟିଗଲା, ଆଉ କିଏ ରହିଲେ? ପ୍ଲସ୍ ଏକ୍ସ ଆଉ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ବଡ଼ ସଂଖ୍ୟା ପାଖରେ କିଏ ହେଇଗଲା ଚିହ୍ନ? ପ୍ଲସ୍ କୁ ଲକ୍ଷ୍ୟ କରିବନି, ଯୋଉ ସିମ୍ବଲ ଚେଞ୍ଜ ହେଲା ପରେ ଯୋଉ ସାଇନ୍ଟି ଆସିଲା ସେ ସାଇନ୍ଟିକୁ ମନେ ରଖିବ। ତା ସେଇ ଅନୁସାରେ ତୁମେ ଫେଡ଼ାଣ କରିବ। Minus three x, minus three x। ବଡ଼ ସଂଖ୍ୟା ପାଖରେ ଥ୍ରୀ ପାଖରେ କିଏ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦବ, ଫେଡ଼ିଦବ। ଥ୍ରୀ ଏକ୍ସ ରୁ ଏକ୍ସ ପଳେଇଲା, ଆଉ ରହିଲା two x, minus two x plus ସିକ୍ସକୁ ଓହ୍ଲେଇ ଦେଲ। ତାପରେ କ'ଣ ପକେଇଲେ ତୁମେ ମାଇନସ୍ ଟୁ ଏକ୍ସ ପାଇବ? ଏଠି ପ୍ଲସ୍ ଅଛି, ମାଇନସ୍ ପକେଇବାକୁ ପଡ଼ିବ। ମାଇନସ୍ ଟୁ ପକେଇବା, ଆମେ ଟୁ ଏକ୍ସ ପାଇବା। ମାଇନସ୍ ଟୁ ଇଣ୍ଟୁ କେତେ? ଏକ୍ସ। ତାହେଲେ କେତେ ହେଲା? Minus two X. ତାର ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଲେ ଛଅ। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ମାଇନସ୍ ପ୍ଲସ୍ କରିଦବ, ପ୍ଲସ୍ ମାଇନସ୍ କରିଦବ, ତାହେଲେ କାଟିଦବ। ଏଥର ମାଇନସ୍ ଟୁ ଏକ୍ସ ଆଉ ପ୍ଲସ୍ ଟୁ ଏକ୍ସ କଟିଗଲା, ପ୍ଲସ୍ ସିକ୍ସ ମାଇନସ୍ ସିକ୍ସ କଟିଗଲା, ଜିରୋ ହେଇଗଲା। ଉତ୍ତର କେତେ ହେଲା? X square minus x minus two. ତାପରେ ଏକ୍ସ ନମ୍ବରଟି ଦେଖ କ'ଣ ଅଛି ପ୍ରଶ୍ନ। 5x square minus 4 plus 6x cube ହରଣ ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ। ବହୁତ ଚାଲାକରେ ପ୍ରଶ୍ନଟି ଦିଆହେଇଛି, ଅନ୍ୟମନସ୍କ ହବନି। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ କରିବ। ହରଣ ଏହିପରି ହେଇପାରିବ କି ନା? ଆମେ ପାୱାର ଅନୁସାରେ ସଜେଇ ଦେଲେ ହରଣଟି କରିପାରିବା। ପାୱାର ଅନୁସାରେ କିପରି ସଜେଇବା? ପ୍ରଥମେ କ୍ୟୁକୁ ଆଣିବା, ତାପରେ ସ୍କୋୟାର, ତାପରେ ଯଦି ଏକ୍ସ ଥିବ ସଜାଡ଼ିବା, ତାପରେ ସଂଖ୍ୟା, ଏମିତି। ତାହେଲେ ବର୍ତ୍ତମାନ ମୁଁ ତାକୁ ସଜେଇ ଦେଇଛି, 6x cube plus 5x square minus 4। ଏଠି ସେପରି ଦେଖ, ଭାଜକରେ ମାଇନସ୍ ଟୁ ପ୍ଲସ୍ ଥ୍ରୀ ଏକ୍ସ ଅଛି। ତାହେଲେ ଏକ୍ସ କୁ ଆଗକୁ ଆଣିଲେ ଆମେ ହରଣ କରିପାରିବା। ତାହେଲେ ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ ଟୁ ଭାଜକ ହେଇଗଲା। ଏବେ ତୁମେ ହରଣ ଠିକ ଭାବରେ କରିପାରିବ। ମନେ ରହିଲା କି? ତାହେଲେ ଭାଜ୍ୟ କିଏ ହେଲା ତୁମର? 6x cube plus 5x square minus 4। ଭାଜକ କିଏ ହେଲା? Three X minus two. ଯଦି ଏମିତି ତୁମେ କରିବ, ତାହେଲେ ଗଣିତଟି ତୁମେ ବା ହରଣଟି ତୁମେ କରିପାରିବ ନାହିଁ, ଭୁଲ ହବ। ତେଣୁକରି ତା ଆଗେ ସଜେଇ ଦବ, ତାପରେ ଯାଇକି ହରଣ କରିବ। ପାୱାର ଅନୁସାରେ ସଜେଇ ଦବ। ତାହେଲେ ଥ୍ରୀ ଏକ୍ସ ମାଇନସ୍ ଟୁ ରେ କ'ଣ ଗୁଣିଲେ ଆମେ ପାଇବା ସିକ୍ସ ଏକ୍ସ କ୍ୟୁବ୍? କ'ଣ ଗୁଣି? ଏଠି ଏକ୍ସ ଅଛି, ଆଉ ଗୋଟେ ଆମ ଏକ୍ସ ସ୍କୋୟାର ଦରକାର କ୍ୟୁବ୍ କରିବାକୁ ହେଲେ। ତାହେଲେ ତିନି ଦୁଲେ ଛଅ, ଟୁ ଏକ୍ସ ସ୍କୋୟାର ନେବା। ତିନି ଦୁଲେ ଛଅ, ଏକ୍ସ ରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହବ? X cube. ତାହେଲେ ସିକ୍ସ ଏକ୍ସ କ୍ୟୁବ୍। ଟୁ ଏକ୍ସ ସ୍କୋୟାରରେ ମାଇନସ୍ ଟୁ ଗୁଣିଲେ କ'ଣ ହବ? ଦୁଇ ଦୁଲେ ଚାରି, ତାହେଲେ ମାଇନସ୍ ଫୋର ଏକ୍ସ ସ୍କୋୟାର। ତାପରେ ଏଠି plus six x cube minus six x cube କଟିଗଲା। ଏପଟେ ଲକ୍ଷ୍ୟ କର, କିଏ ରହିଲେ? Plus five x square plus four x square. ତାରେ ପ୍ଲସ୍ ପ୍ଲସ୍ ହେଇଗଲା ପ୍ଲସ୍, ପାଞ୍ଚ ଚାରି ନଅ, nine x square minus four. ତାପରେ ବର୍ତ୍ତମାନ କ'ଣ ଦରକାର? ନାଇନ୍ ଏକ୍ସ ସ୍କୋୟାର ଆମର ଦରକାର। କ'ଣ ଗୁଣିଲେ, ଥ୍ରୀ ଏକ୍ସରେ କ'ଣ ଗୁଣିଲେ ଆମେ ନାଇନ୍ ଏକ୍ସ ସ୍କୋୟାର ପାଇବା? ତାହେଲେ ଥ୍ରୀରେ ଥ୍ରୀ କୁ ଗୁଣିଦେଲେ ତିନି ତିରି ନଅ, ଏକ୍ସ ଏକ୍ସ ଗୁଣିଦେଲେ ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ ଥ୍ରୀ ଏକ୍ସ, ପ୍ଲସ୍ ଆମ ଦରକାର ଅଛି। ତାହେଲେ ଥ୍ରୀ ଏକ୍ସରେ ଥ୍ରୀ ଏକ୍ସ ଗୁଣିଲେ କେତେ ହବ? Nine x square. Three ଏକ୍ସରେ minus two ଗୁଣିବ, କେତେ ହବ? ମାଇନସ୍ ତିନି ଦୁଲେ ଛଅ, ସିକ୍ସ ଏକ୍ସ। ସିମ୍ବଲ ଚେଞ୍ଜ କରିଦବ, ପ୍ଲସ୍ ମାଇନସ୍ କରିଦବ, ମାଇନସ୍ ପ୍ଲସ୍ କରିଦବ। Nine x square minus nine x square କଟିଗଲା। ଏଠି ରହିଲା କି? ମାଇନସ୍ ଫୋର୍ ଆଉ ପ୍ଲସ୍ ସିକ୍ସ ଏକ୍ସ। ତାକୁ ଏପରି ସଜାଇଦବ, minus six x minus six s, sorry, plus six x minus four। Plus six x ଏଠି ହେଇନି କି ସିମ୍ବଲ ଚେଞ୍ଜ ହେଲା ପରେ? ତାହେଲେ କ'ଣ ଦରକାର ଆମର? କ'ଣ ପକେଇଲେ ଆମେ ସିକ୍ସ ଏକ୍ସ ପାଇବା? ଏଠି ଥ୍ରୀ ଏକ୍ସ ଅଛି, ଟୁ କୁ ଖାଲି ଗୁଣିଦେଲେ ତିନି ଦୁଲେ ଛଅ, ସିକ୍ସ ଏକ୍ସ। ତାହେଲେ ଦୁଇ, ଏଠି ପ୍ଲସ୍ ଟୁ, ଏଠି ମାଇନସ୍ ଟୁ, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁଲେ ଚାରି। ତାହେଲେ ଏଠି ସିମ୍ବଲ ଚେଞ୍ଜ କରିଦିଅ, ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା, plus six x minus six x କଟିଗଲା, ମାଇନସ୍ ଫୋର୍ ପ୍ଲସ୍ ଫୋର୍ କଟିଗଲା, ଜିରୋ ହେଇଗଲା। ତାହେଲେ କେତେ ହେଲା ତୁମର ଭାଗଫଳ? Two x square plus କେତେ? ଥ୍ରୀ ଏକ୍ସ ପ୍ଲସ୍ ଟୁ। ମନେ ରହିଲା କି? ଏହିପରି ଭାବରେ ତୁମେ ଭାଗ କ୍ରିୟା ଗୁଡ଼ିକ କରିବ। ତାଦ୍ୱାରା ଘରେ ପ୍ରାକ୍ଟିସ କରିବ ପିଲାମାନେ। ପ୍ରାକ୍ଟିସ କଲେ ଗଣିତ ଅତି ସହଜ ଲାଗିବ। ଯଦି ପ୍ରାକ୍ଟିସ ନ କରିବ, ଭୁଲିଯିବ, ସବୁ ସୂତ୍ର ଧାରା ସବୁ ଭୁଲିଯିବ, ଯାହାଦ୍ୱାରା ଗଣିତ ତୁମେ ଭୁଲ କରି ବସିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିଙ୍କ ସହିତ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।